ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 4 ତାରିଖ। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି 8ଟା 51 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ ତିଥି, ସୋମବାର ଅଛି। ଆଜି ତୁଳା ରାଶି ଆଉ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଘାତଚନ୍ଦ୍ର ଆଉ ଘାତବାର ଥିଲେ ନିଶ୍ଚିତ ରୂପେ ଦେଖି ଚାହିଁ ଚାଲିବା। ଯଦି ପ୍ରଥମ ରଜଦର୍ଶନ ହେଉଛି ଆଜି 4ଟା 55 ଭିତରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ, ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରାଯିବ। ରାତ୍ରି 10ଟା 56 ପରେ ଆଜି ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ନବମୀ ମିଶିମାଶିକି ରହୁଛି, ଲାଉ ଖାଇବା ମନା ଅଛି। ତା ସହିତ ନାରିକେଳ କହିଲେ ଆମର ନଡ଼ିଆ ଖାଇବା ମଧ୍ୟ ଆଜି ନିଷେଧ ଅଛି। ଦର୍ଶକ ବନ୍ଧୁ, ଦାନ ଦେଲେ କ'ଣ ହୁଏ? ଆପଣ ଭାବୁଥିବେ ଆଜ୍ଞା ଦେଲେ ତ ଗଲା, ଆଉ ଦାନ କାହିଁ ଦେବା, ଆମେ ଖାଲି ନେବା, ଆମେ ଦାନ କାହିଁକି ଦେବା, ଦାନ ଦେଲେ କ'ଣ ମିଳିବ? ସମସ୍ତ ମନରେ ଏଇ ପ୍ରଶ୍ନ ଥାଏ, ଆମେ ଦେବାନି, କିନ୍ତୁ ଦେଲେ ଆଜ୍ଞା କ'ଣ ମିଳିବ? ଜଣେ ମହାତ୍ମା ଯାଇଛନ୍ତି, ପ୍ରବଚନ ଦେଉଛନ୍ତି, ଅନେକ ଲୋକଙ୍କୁ କହୁଛନ୍ତି ତମେ ଯାହା କର କେବଳ ନିଜେ ରୋଜଗାର କରି ଯଦି ନିଜେ ଖାଇବ ତାହେଲେ ପାପ ଗ୍ରହଣ କରୁଛ ବୋଲି ଜଣାଯିବ। କାହିଁକି ତମେ ଯଦି ଫ୍ରି ଅଫ୍ କଷ୍ଟରେ ପବନ ପାଉଛ, ଫ୍ରି ଅଫ୍ କଷ୍ଟରେ ଖରା ପାଉଛ, ଫ୍ରି ଅଫ୍ କଷ୍ଟରେ ବର୍ଷା ପାଉଛ, ଫ୍ରି ଅଫ୍ କଷ୍ଟରେ ନ୍ୟାସନାଲ୍ ହାଇୱେରେ ଚାଲିଛ, ତମେ ଯଦି ସବୁ ପାଉଛ ତାହେଲେ ତୁମେ କ'ଣ କିଛି ଦେବନି? ସଂସାରକୁ ତୁମର ବି କିଛି ଦେବାର ଅଛି। ଜଣେ ଲୋକ ଠିଆ ହେଲେ, କହିଲା ଆଜ୍ଞା ଆମେ କ'ଣ ଦେବୁ, କାହାକୁ ଦେବୁ? ନା କିଛି ନ ଦିଅ, ଗୋଟାଏ ରୁଟି ତ କରିକିରି କାହାକୁ ଗୋଟେ ଦେଇପାରିବ ନା ନାହିଁ? ସେ ସ୍ତ୍ରୀ ଲୋକ କହିଲେ ହଁ ସେଇଟା ଠିକ୍ ହେବ, ମୁଁ ଗୋଟେ ରୁଟି ଦୈନିକ ଆଜ୍ଞା କାହାକୁ ଦେବାକୁ ଯିବି? ମହାତ୍ମା କହିଲେ କୁଆଡ଼େ ଯିବା ଦରକାର ନାହିଁ, ତମର ଯେଉଁ ଘର ସରିଲା, ଯେଉଁଠି ଅଛି ତମର ସରିଲା ଗେଟ୍, ତମେ ସେ ଗେଟ୍ରେ ଥୋଇ ଦେଉନ, ଆଉ କୁଆଡ଼େ ନ ଯାଅ, ଯିଏ ଖାଉ, ତମର ସେଥିରେ ଜାଣିବାର କ'ଣ ଅଛି? କାଉ ଖାଉ, ସେଇଠି ଗାଈ ଖାଉ, ମଣିଷ ଖାଉ, ଯିଏ ଖାଆନ୍ତୁ। ଦେଖନ୍ତୁ ଆଜ୍ଞା, ସତ ଚିନ୍ତନ ଧଡ଼ିକିନି ଯାଇ ପହଞ୍ଚିଗଲା। ମା ଜଣକ କ'ଣ କଲେ, ଦୈନିକ ଆଇଲେ ସକାଳୁ ରୁଟି ଗୋଟେ କରିବେ, ତାଙ୍କ ଖାଇବା ପାଇଁ କରିବେ, କିନ୍ତୁ ପ୍ରଥମ ରୁଟିଟି ନେବେ ତାଙ୍କର ସେ ଯେଉଁଠି ତାଙ୍କର ଗେଟ୍ ହେଇଛି ସେଟା ଝରକାଟି ଅଛି, ସେ ଝରକାରେ ହାତ ଗଳେଇକି ବାହାରେ ଥୋଇଦେବେ। ଆସି ଦେଖନ୍ତି କିଏ ନେଉଛି, ଦେଖନ୍ତି ଗୋଟେ ଥୁରୁ ଥୁରୁ ହେଇକି ଗୋଟେ ବୁଢ଼ାଟା ଆସିବ, ସେୟାକୁ ନେଇଯିବ ଆଉ କହିବ ତୁ ଯାହା ଭଲ କରୁଛୁ ସେ ତୋ ପାଖରେ ରହୁଛି, ତୁ ଯାହା ମନ୍ଦ କରୁଛୁ ତାହା ଦିନେ ନା ଦିନେ ବୁଲିବାଲିକିରି ତୋରି ପାଖକୁ ହିଁ ଆସିବ, ଯାହା କର୍ମ କରିବୁ ସେ ତୋରି ପାଖକୁ ହିଁ ଆସିବ। ଏହା କହିଦେଇ ପଳାଏ। ବୁଢ଼ା କେବଳ ଏଇ ଗୋଟିଏ ୱାର୍ଡ଼ କହିବ, ଇଏ ସବୁଦିନ ମହିଷୀ ଜଣକ ଗୋଟିଏ ଲେଖା ରୁଟି ଦିଅନ୍ତି। ଏଇ କଥା ଚାଲିଛି, ମାସେ ହେଇଗଲା। ମନେ ମନେ ଭାବିଲେ କାହିଁ ଏତେ ଦିନ ତ ଦାନ ଦେଲି, କାହିଁ କିଛି ତ କୋଉଠି ହେଲାନି। ଆଉ ସେ ମହାତ୍ମା କହିଥିଲେ ଦେଇ ଚାଲ, ଦେଲେ କ'ଣ ହେବ, କିଛି ହେବାର ନାହିଁ। ହେଲେ ବୁଢ଼ା ଉପରୁ ରାଗ ଆଉ କିଛି ଶିଖିନି, ଆୟୁଷ୍ମତୀ, ସୌଭାଗ୍ୟବତୀ, ଜ୍ଞାନମତୀ, ବୁଦ୍ଧିମତୀ, ଧନବତୀ, ଆଉ କିଛି ଦେଉନାହାନ୍ତି, ଖାଲି କହୁଛି ତୁ ଯାହା କରିବୁ ଦିନେ ନା ଦିନେ ବୁଲିବାଲିକି ତୋରି ପାଖକୁ ଆସିବ। ହେ ଏଇ କଥାଟା ଶୁଣୁଛି। ସେଦିନ ରାଗ ଚିଲାଏ ବୁଢ଼ାଟାକୁ ବିଷ ଦେଇଦେଇ ମାରି ଦିଅନ୍ତି, ଯାହା ମରିଯାଆନ୍ତା। ସେଦିନ ଆଣିଲେ, କହିଲେ ଦାନା ଦର ନଗେଇକି ରୁଟି କରିକି ଦେଇଦେବି, ବୁଢ଼ା ଖାଇ ଏକାଥରେ ମରିଯିବ, ସରିଲା। ଆଉ କେହି ଗୋଟେ ଭଲ ଲୋକ ନଥାନ୍ତି, ଏଇ ବୁଢ଼ାଟାକୁ ଦିନ ଲେଖା ହେଉଛି ଆସି ନେବା ପାଇଁ ନଉଥିଲେ। ପୁଣି ମନ ଭିତରେ ଟିକେ ଆସିଲା, ଦେଖନ୍ତୁ ଦର୍ଶକ ବନ୍ଧୁ, ମାସକର ଦବା ଭିତରେ କେମିତି ବୁଦ୍ଧି ବଦଳିଛି। ପୁଣି ମନ ଭିତରେ ଟିକେ ଆସିଲା, ନା ନା ଖାଇଲେ ନ କହିଲେ ନ କହୁ, ଆଶୀର୍ବାଦ ନ ଦଉ, ଖାଲି ରୁଟିଟି କରିକି ନେଇ ପୁଣି ଥୋଇ ଦିଆଇଲେ। ସେଇଦିନ ଆଜ୍ଞା ବୁଢ଼ା ଆସିଲା, ପୁଣି ସେଇ କଥା, ତୁ ଯାହା କରିବୁ ଭଲ ତୋରି ପାଖରେ ହେବ, ତୁ ଯାହା ମନ୍ଦ କର୍ମ କରିବୁ ସବୁ ବୁଲିବାଲିକି ଦିନେ ତୋରି ପାଖକୁ ଆସିବ। ଏ ଚିନ୍ତନ କହିଦେଲା। କିଛି ଦିନ ପରେ ଏମିତି ସମୟ ହେଲା, ତାରି ପୁଅ ଆସିଛି। ସେଇଦିନ ଯେଉଁଦିନ ବିଷ ଦେଇଥାନ୍ତା ତାରି ପୁଅ ଆସି ପହଞ୍ଚିଛି। ଇଏ ବୁଢ଼ାଠୁ ସେଇ ରୁଟିଟି ଖାଇକି ଆସି ଘରେ ପହଞ୍ଚିଛି। ବୁଢ଼ୀ ମାଉସୀ ଅପେକ୍ଷା କରିଥିଲେ, ଦେଖିଲେ ଇଏ ପିଲାଟି କିଏ? ନା ମା, ମୁଁ ପଳେଇ ଆସିଥିଲି ଚାକିରି ଛାଡ଼ିକିରି, ପୁରା ଆଜି ଥକି ଯାଇଥିଲି, ମରି ଯାଇଥାନ୍ତି, ଗୋଟେ ବୁଢ଼ାଟିଏ ନେଲା, ମୋତେ ଗୋଟେ ରୁଟି ଦେଲା, କହିଲା ତୁ ଯାହା ଭଲ କରିବୁ ତୋ ପାଖରେ ରହିବ, ତୁ ଯାହା ମନ୍ଦ କରିବୁ ଦିନେ ନା ଦିନେ ବୁଲିବାଲିକି ତୋରି ପାଖକୁ ଆସିବ। ମୁଁ ସେଇ ରୁଟି ଖଣ୍ଡ ଖାଇଲି ବୋଲି ଜୀବନ ପାଇ ତୋ ପାଖକୁ ଫେରି ଆସିଲି। ମା କହିଲେ ହାଇ, ମୁଁ ଯଦି ବିଷ ଦେଇ ଦେଇଥାନ୍ତି ତାହେଲେ ଆଜି ମୋ ପୁଅ ବି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଦେଇଥିଲେ ନା ପାଇ।